ब्राह्मणी नदी को प्रदूषण मुक्त करने के लिए साथी संगठन का अभियान।
नमस्कार, मैं शालिनी और आप देख रहे हैं दैनिक न्यूज। आइए नजर डालते हैं आज की खबर पर।
ରାଉରକେଲାର ପରିବେଶ ପ୍ରେମୀ,
ଆମେ ରାଉରକେଲାର ପରିବେଶ ପ୍ରେମୀ,
ନଦୀ ଜଳର ସୁରକ୍ଷା,
ନଦୀ ଜଳର ସୁରକ୍ଷା,
ବିଶେଷ କରି ବ୍ରାହ୍ମଣୀ ନଦୀର ସୁରକ୍ଷା,
ବିଶେଷ କରି ସୁରକ୍ଷା,
ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା, ସୁରକ୍ଷା ଆମର ଦାବି, ପ୍ରଦୂଷଣ ମୁକ୍ତ ବ୍ରାହ୍ମଣୀ ଆମର ଦାବି।
ବ୍ରାହ୍ମଣୀ ନଦୀକୁ ଆମର ଦାବି, ଆମର ଆମର ଦାବି, ଆମର
ଆରେ ରାଉରକେଲାର ଜୀବନ।
ब्राह्मणी नदी को प्रदूषण मुक्त करने के लिए साथी संगठन का अभियान। शहर की जीवन रेखा मानी जाने वाली ब्राह्मणी नदी को प्रदूषण से बचाने के उद्देश्य से सामाजिक संगठन साथी ने जागरूकता अभियान शुरू किया है। अध्यक्ष सदानंद साहू के नेतृत्व में यह अभियान आरएमसी कार्यालय से शुरू होकर पानपोस ब्राह्मणी घाट तक निकाली गई शोभा यात्रा के माध्यम से प्रारंभ हुआ। पर्यावरण प्रेमियों और स्थानीय नागरिकों ने जल को स्पर्श कर इसे सुरक्षित और स्वच्छ बनाए रखने का संकल्प लिया। संगठन ने बताया कि करीब 20 से 25 लाख लोग इस नदी पर जल और कृषि के लिए निर्भर है, लेकिन प्रशासन द्वारा कोई ठोस कदम नहीं उठाया गया है। कार्यक्रम का संयोजन रजनीकांत स्वाई ने किया, जिसमें अरुण कुशल, राजा मुना, कृष्णचंद्र आचार्य, रविंद्र सिंह और अन्य लोगों ने सहयोग किया। संगठन ने कहा कि जब तक प्रशासन ठोस कार्रवाई नहीं करता, अभियान जारी रहेगा।
ସଦାନନ୍ଦ ସାହୁ। ଆମେ ବ୍ରାହ୍ମଣୀ ସୁରକ୍ଷା ପାଇଁ ଆଜି ଏଠି ଏକତ୍ରିତ ହେଇଛୁ। ସମସ୍ତେ ଜାଣିଛନ୍ତି, ରାଉରକେଲାର ଜୀବନରେଖା ହେଉଛି ବ୍ରାହ୍ମଣୀ ନଦୀ ଏବଂ ଏ ବ୍ରାହ୍ମଣୀ ନଦୀ ବେଦବ୍ୟାସର ସଙ୍ଗମ ସ୍ଥଳ, ତ ତ୍ରିବେଣୀ ସଙ୍ଗମ ସ୍ଥଳ, ସେ ସଙ୍ଗମ ସ୍ଥଳରୁ ଏ ନଦୀର ଉତ୍ପତ୍ତି ଏବଂ ଏ ନଦୀ ହେଉଛି ରାଉରକେଲାର ଜୀବନରେଖା। ଏ ନଦୀକୁ ପ୍ରଦୂଷିତ କରିବା ପାଇଁ ବିଭିନ୍ନ ସଂସ୍ଥା ଲଗାତାର ଉଦ୍ୟମ କରୁଛନ୍ତି ଏବଂ ତା ଭିତରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ହେଉଛି ଅନ୍ୟତମ। ଆର୍ଏସ୍ପି ମଧ୍ୟ ଏଥିରେ ସମ୍ପୃକ୍ତ ଅଛି। ନଦୀରେ ପରିବେଶ, ନଦୀକୁ ସୁରକ୍ଷିତ କରିବା ପରିବର୍ତ୍ତେ, ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପରିବର୍ତ୍ତେ ରାଉରକେଲାର ଯେତିକି ଟନ୍ ଟନ୍ ଅଳିଆ ଆବର୍ଜନା ଆଜି ବର୍ଷା ଦିନ ନଦୀ ଭିତରେ ପ୍ରବେଶ କରୁଛି। ରାଉରକେଲା ସହରରେ ଯେତିକି ଅଳିଆ ଆବର୍ଜନା ପାଣି ଆଜି ବ୍ରାହ୍ମଣୀ ନଦୀକୁ ପ୍ରଦୂଷିତ କରୁଛି। ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଥିବା ସତ୍ତ୍ୱେ ମଧ୍ୟ ଏ ପ୍ରଶାସନ ନୀରବ ଦୃଷ୍ଟିରୁ ଆମେ କିଛି ସ୍ୱେଚ୍ଛାସେବୀ, ଯେଉଁମାନେ କି ରାଉରକେଲା ସହରକୁ ଭଲ ପାଆନ୍ତି, ଯେଉଁମାନେ କି ଜଳଜମି ଜଙ୍ଗଲକୁ ଭଲ ପାଆନ୍ତି, ଯେଉଁମାନେ କି ପ୍ରକୃତିକୁ ଭଲ ପାଆନ୍ତି, ସେମାନେ ଆଜି ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଏଠି ଏକତ୍ରିତ ହୋଇଛନ୍ତି। ଏ ଅଭିଯାନ ଆରମ୍ଭ ହୋଇଛି। ଯେ ପର୍ଯ୍ୟନ୍ତ ରାଉରକେଲା ପ୍ରଶାସନ, ରାଉରକେଲାର ବନ ବିଭାଗ, ରାଉରକେଲାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯେଉଁ ଅଛି, କାର୍ଯ୍ୟାଳୟ ଅଛି, ତାଙ୍କର ଅଧିକାରୀ ଯେ ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀକୁ ସୁରକ୍ଷା ପାଇଁ, ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛନ୍ତି, ପଦକ୍ଷେପ ନ ଗ୍ରହଣ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ତେଣୁ ରାଉରକେଲା ସହରର ସମସ୍ତ ପ୍ରକୃତି ପ୍ରେମୀକୁ, ପରିବେଶ ପ୍ରେମୀକୁ ଆମେ ଅନୁରୋଧ କରିବୁ, ଇଏ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ପରିବେଶ ସୁରକ୍ଷା ଅଭିଯାନ, ବ୍ରାହ୍ମଣୀ ନଦୀର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି, ଏଥିରେ ସେମାନେ ଯୋଗ ଦିଅନ୍ତୁ ଏବଂ ଏକ ପ୍ରଦୂଷିତ ମୁକ୍ତ ବ୍ରାହ୍ମଣୀ ତିଆରି କରିବାରେ ସହଯୋଗ କରନ୍ତୁ।
के लिए बस इतना ही। फिर होगी आपसे मुलाकात ऐसी ही एक और खबर के साथ। तब तक के लिए नमस्कार और देखते रहिए दैनिक न्यूज। ऐसे ही लेटेस्ट अपडेट पाने के लिए हमारे चैनल को सब्सक्राइब करें और तुरंत नोटिफिकेशन पाने के लिए बेल आइकन प्रेस करना ना भूलें। यदि आप हमारे फेसबुक या इंस्टाग्राम के माध्यम से देख रहे हैं तो हमारे पेज को फॉलो जरूर करें।